Hello everyone, welcome back to my channel Puja Education. ଆଜି ଆମେ ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂ ସମ୍ବଳ ବିଷୟରେ କିଛି ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଶାର ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ଅବସ୍ଥିତ ଜଗତସିଂହପୁର ଜିଲ୍ଲାର ସନାତନ ମହାନ୍ତିଙ୍କ ଘର। ଗୋଟେ ଷ୍ଟୋରି ଦେଇଛି ଏଠି। ଜଗତସିଂହପୁର ଜିଲ୍ଲାରେ ଗୋଟେ ସନାତନ ମହାନ୍ତିଙ୍କ ଘର ଅଛି। ସନାତନର ବାପା ଜଣେ କ୍ଷୁଦ୍ର ଚାଷୀ। ତାଙ୍କର ଚାଷ ଜମି କମ୍ ହେଲେ ମଧ୍ୟ କୃଷି କ୍ଷେତ୍ରରେ ସମତଳ ମୃତ୍ତିକା, ଉର୍ବର ଆଉ ଜଳସେଚନର ସୁବିଧା ରହିଛି ବା ସୁବିଧାଜନକ। ସନାତନର ବାପା ପୁରାତନ କୃଷି ପ୍ରଣାଳୀରେ ଚାଷ କରି ଯେତିକି ଫସଲ ପାଆନ୍ତି, ସେଥିରେ ତାଙ୍କ ପରିବାରର ଖର୍ଚ୍ଚ ତୁଲାଇବା ସହିତ ସନାତନର ପଢ଼ା ଖର୍ଚ୍ଚ ମଧ୍ୟ ଉଠିଯାଏ। ମାଟ୍ରିକ ପାସ୍ କଲା ପରେ ସନାତନ ଦେଖିଲା, ତାର ଉଚ୍ଚଶିକ୍ଷା ପାଇଁ ବାପା ଖର୍ଚ୍ଚ ଯୋଗାଡ଼ କରିପାରିବେ ନାହିଁ। ପାଠ ଛାଡ଼ି ସେ କ'ଣ କରିବ, ସେଇ ଚିନ୍ତାରେ ଥାଏ। ସେହି ସମୟରେ ତାଙ୍କ ଗାଁକୁ ଆସିଥିବା କୃଷି ସମ୍ପ୍ରସାରଣ ଅଧିକାରୀଙ୍କ ସହ ଆଲୋଚନା କରି ନୂତନ କୃଷି ପ୍ରଣାଳୀ ଅବଲମ୍ବନ କରିବା ପାଇଁ ବାପାଙ୍କୁ ରାଜି କରାଇଲା। ରିହାତି ଦରରେ ଗୋଟିଏ ଟ୍ରାକ୍ଟର କିଣିଲା। ଟ୍ରାକ୍ଟରରେ ନିଜ ଜମି ଚାଷ କରିବା ସହିତ ଅନ୍ୟମାନଙ୍କ ଜମି ଭଡ଼ାରେ ଚାଷ କଲା। ଦ୍ରବ୍ୟ ନିକଟସ୍ଥ ବଜାରକୁ ପରିବହନ କରି ସନାତନ ବେଶ୍ ଦୁଇ ପଇସା ରୋଜଗାର କଲା। ଗାଁରେ ନୂଆ କୋଠାଘର ତିଆରି କରି ଆଧୁନିକ ଯୁଗର ସମସ୍ତ କ'ଣ ଆରାମଦାୟକ ଗୃହ ଉପକରଣ କିଣି ସୁଖରେ ଜୀବନ ବିତାଇଲା। ଘଟଣାକ୍ରମେ ଭୁବନେଶ୍ୱରରେ ଅନୁଷ୍ଠିତ ଏକ ଆଦିବାସୀ ମେଳାରେ ଧନୁ ମାଝୀ ନାମକ ଜଣେ ଆଦିବାସୀ ଯୁବକ। ଆଉ ଥରେ ଦେଖ, ଘଟଣାକ୍ରମେ ଭୁବନେଶ୍ୱରରେ ଅନୁଷ୍ଠିତ ଏକ ଆଦିବାସୀ ମେଳାରେ ଧନୁ ମାଝୀ ନାମକ ଜଣେ ଆଦିବାସୀ ଯୁବକ ସହ ସନାତନର ସାକ୍ଷାତ ହେଲା। ତା ସହ କଥା ହୋଇ ସନାତନ ଜାଣିଲା ଯେ ମାଲକାନଗିରି ଜିଲ୍ଲାରେ ଏକ ଛୋଟ ଗାଁରେ ଧନୁମାଝୀର ଘର। ସେ ଅଞ୍ଚଳର ଭୂମି ପଥୁରିଆ ଓ ଅନୁର୍ବର। ପାହାଡ଼ ଗଡ଼ାଣିକୁ ପାହାଚ ଆକାରରେ କାଟି ତିଆରି କରାଯାଇଥିବା ଛୋଟ ଛୋଟ କୃଷିକ୍ଷେତ୍ରଗୁଡ଼ିକ ଯାନ୍ତ୍ରିକ ଚାଷ ପାଇଁ ଅନୁପଯୁକ୍ତ। ମରୁଡ଼ି ସମୟରେ ସେଠାରେ ଜଳସେଚନର କିଛି ସୁବିଧା ନାହିଁ। ଚାଷ କାମ ନଥିଲା ବେଳେ ଧନୁ ବାପା ମାଆଙ୍କ ସହ ଜଙ୍ଗଲକୁ ଯାଇ ବନଜାତ ଦ୍ରବ୍ୟ ସଂଗ୍ରହ କରେ, ଆଉ ବାପାଙ୍କ ସହ କାନ୍ଧରେ ଭାର ବୋହି ଜଙ୍ଗଲୀ ରାସ୍ତାରେ ଦୂର ହାଟକୁ ନେଇ ବିକ୍ରି କରେ। ତଥାପି ସେମାନଙ୍କ ନିଜର ଗୁଜୁରାଣ ମେଣ୍ଟାଇ ପାରନ୍ତି ନାହିଁ। ସେମାନେ ଜୀବନଯାପନ ପ୍ରଣାଳୀ ଅତି କଷ୍ଟକର। ଏଇ ଯେଉଁ ଷ୍ଟୋରିଟାରୁ ଆମେ କ'ଣ ଜାଣିବାକୁ ପାଇଲେ ନା, ଉପରୋକ୍ତ ଦୁଇ ଗୋଟି ପରିବାର ଜୀବନଯାପନ ପ୍ରଣାଳୀକୁ ଆଲୋଚନା କଲେ ଜଣାଯାଏ ଯେ ସନାତନର ପରିବାର ଖୁବ୍ ଖୁସିରେ ଚଳୁଥିବା ବେଳେ ଧନୁର ପରିବାର ଅତି କଷ୍ଟରେ ଚଳନ୍ତି। କାହିଁକି ନା ସନାତନର ଘର ହେଉଛି କେଉଁଠି ନା ଜଗତସିଂହପୁର ଜିଲ୍ଲାରେ, ଯେଉଁଠିକି ମାଟି ଚାଷ ଜମି ଗୁଡ଼ିକ କ'ଣ ମୃତ୍ତିକା ଉର୍ବର ଆଉ ସମତଳ ମୃତ୍ତିକା ଯେହେତୁ, ତେଣୁ ସେଠି ଜଳସେଚନର ମଧ୍ୟ ସୁବିଧା ରହିଛି। କୃଷି ଖାଦ୍ୟ ଖୁବ୍ ବେଶ ଭଲ, କୃଷି ପ୍ରଣାଳୀଟା ବେଶ ଭଲ ଭାବରେ ହେଇପାରୁଛି। ସେଥିପାଇଁ ସେ ମଧ୍ୟ ବହୁତ ଭଲ ଭାବରେ ପରିବାର ଚଳାଇ ପାରୁଛି। କିନ୍ତୁ ଧନୁର ପରିବାର ଅତି କଷ୍ଟରେ ଚଳୁଛି। କ'ଣ ପାଇଁ ନା ସେ ପାହାଡ଼ିଆ ଅଞ୍ଚଳ ରହୁଛି ଯେ ପାହାଡ଼ିଆ ଅଞ୍ଚଳରେ ଚାଷ ଜମି ଅନୁର୍ବର, ଏତେ ବି ଉର୍ବର ନୁହେଁ, ମୃତ୍ତିକା ମଧ୍ୟ ଏତେ ବି ଉର୍ବର ନୁହେଁ। ଫଳରେ ଚାଷ ଠିକ୍ସେ ହେଇପାରୁନାହିଁ। ଜଙ୍ଗଲରୁ ସେ ଅନ୍ୟ ଚାଷ ଟାଇମ୍ ପରେ ଅନ୍ୟ ଟାଇମ୍ ଗୁଡ଼ିକରେ ସେ ଜଙ୍ଗଲରୁ ଯାଇକି ବନଜାତ ଦ୍ରବ୍ୟ ଗୁଡ଼ିକ ସଂଗ୍ରହ କରି ବିକ୍ରି କରୁଛି। ତେଣୁ ତା ପାଖେ ଚଳିବା କଷ୍ଟକର ହେଇପଡ଼ୁଛି। ଏଇ ଦୁଇଟି ପରିବାରର ଜୀବନ ଧାରଣ ପ୍ରଣାଳୀରେ ପାର୍ଥକ୍ୟ ଦେଖାଯାଉଥିବା କାରଣ ହେଉଛି ସେମାନେ ବସବାସ କରୁଥିବା ସ୍ଥାନରେ ଭୂମିର ପ୍ରକୃତି, ମୃତ୍ତିକାର ଗୁଣ, ଜଳର ସୁଲଭତା, ପ୍ରାକୃତିକ ଉଦ୍ଭିଦ ଓ ମନୁଷ୍ୟର କାର୍ଯ୍ୟଧାରାରେ ପାର୍ଥକ୍ୟ ରହିଛି। ସ୍ଥାନର ଭୂମିର ପ୍ରକୃତି ଏଠି ଉର୍ବର ଥିଲାବେଳେ ସେଠି ଅନୁର୍ବର। ମୃତ୍ତିକାର ଗୁଣ ଏଠି ଉର୍ବର, ସେଠି ଉର୍ବର ନୁହଁ, ପଥୁରିଆ ଜାଗା। ଜଳର ସୁଲଭତା, ପାହାଡ଼ିଆ ଅଞ୍ଚଳରେ ଜଳ ମିଳେ ନାହିଁ ବା ଜଳସେଚନର ସୁବିଧା ନାହିଁ, କିନ୍ତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଜଳର ବହୁତ ଯେଉଁ ଅଛି, ବହୁତ ଆଭେଲେବୁଲ୍ ଅଛି। ପ୍ରାକୃତିକ ଉଦ୍ଭିଦ, ମନୁଷ୍ୟର କାର୍ଯ୍ୟଧାରା ମଧ୍ୟରେ ମଧ୍ୟ ପାର୍ଥକ୍ୟ ରହିଛି। ସେଥିପାଇଁ ଦୁଇ ଜଣଙ୍କ ଚଳଣିରେ ସମାନତା ଆସୁନାହିଁ। ତାପରେ ଦେଖ, ଭୂସମ୍ବଳର ବିତରଣ। ଭୂପୃଷ୍ଠ ସ୍ଥଳଭାଗ ଓ ଜଳଭାଗକୁ ନେଇ ଗଠିତ। ସ୍ଥଳଭାଗ ଏକ ମୁଖ୍ୟ ପ୍ରାକୃତିକ ସମ୍ବଳ। ଆମର ଯେଉଁ ଭୂପୃଷ୍ଠ ରହିଛି, ସେ କାହାକୁ କାହାକୁ ନେଇ ଗଠିତ ହୋଇଛି ନା ସ୍ଥଳଭାଗ ଆଉ କିଛି ଜଳଭାଗକୁ ନେଇ ଆମର ଭୂପୃଷ୍ଠ ଗଠିତ ହୋଇଛି। ପ୍ରାକୃତିକ ସମ୍ବଳ ହେଉଛି ଆମର ସ୍ଥଳଭାଗ। ଏହା ପୃଥିବୀ ପୃଷ୍ଠର ମୋଟ କ୍ଷେତ୍ରଫଳ ଶତକଡ଼ା 29 ଭାଗ ହେଉଛି ଆମର କ'ଣ ସ୍ଥଳଭାଗ। 7 ଗୋଟି ମହାଦେଶକୁ ନେଇ ଏହା ଗଠିତ ହୋଇଛି। ସେଗୁଡ଼ିକ ହେଲା ଆମର ସାତୋଟି ମହାଦେଶ। ପ୍ରଥମରେ ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ ଆଉ ଆଣ୍ଟାର୍କଟିକା। କିଏ କିଏ ହେଲେ ନା ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। କ୍ଷେତ୍ରଫଳ ଦୃଷ୍ଟିରୁ ଏଗୁଡ଼ିକ ମଧ୍ୟରେ ଏସିଆ ହେଉଛି ଆମର ବୃହତ୍ତମ ଆଉ ଅଷ୍ଟ୍ରେଲିଆ ହେଉଛି ସବୁଠାରୁ କ୍ଷୁଦ୍ରତମ ମହାଦେଶ। ଆଣ୍ଟାର୍କଟିକା ମହାଦେଶ ସର୍ବଦା ହିମାଚ୍ଛିତ ହୋଇ ରହିଥିବାରୁ ତାହା ମନୁଷ୍ୟ ପାଇଁ ବାସୋପଯୋଗୀ ନୁହେଁ। ତାହେଲେ ଆମର ଆଣ୍ଟାର୍କଟିକା ମହାଦେଶରେ କୌଣସି ବି ଲୋକ ବସବାସ କରନ୍ତି ନାହିଁ କିମ୍ବା ଜୀବଜନ୍ତୁମାନେ ମଧ୍ୟ ସେଠି ବସବାସ କରିପାରନ୍ତି ନାହିଁ। କ'ଣ ପାଇଁ ନା ସେଠି ଅଧିକ ହିମାଚ୍ଛିତ ବା ବରଫାବୃତ ଅଞ୍ଚଳ, ସେଥିପାଇଁ ସେଠି ବସବାସ କରିହୁଏ ନାହିଁ। ପ୍ରତ୍ୟେକ ମହାଦେଶରେ କେତେ ଗୁଡ଼ିଏ ଦେଶରେ ବିଭକ୍ତ କରାହେଇଛି। ଯଥା ଯେମିତି ଭାରତଟା ହେଉଛି ଏସିଆ ମହାଦେଶର ଏକ ଦେଶ। ଏସିଆ ମହାଦେଶରେ ଭାରତ ହେଉଛି ଗୋଟେ ଦେଶ। ସେହିପରି ଭାରତ ଦେଶ ଗୁଡ଼ିକ ମଧ୍ୟ କେତେ ଗୁଡ଼ିଏ ରାଜ୍ୟରେ ବିଭକ୍ତ କରାହେଇଛି। ଆମ ଓଡ଼ିଶା ହେଉଛି ଭାରତର ଗୋଟିଏ ରାଜ୍ୟ। ମହାଦେଶକୁ ଦେଶରେ ବିଭକ୍ତ କରାହେଇଛି। ଆମର ଏଠି ମହାଦେଶକୁ କେଉଁଥିରେ ଭାଗ କରାହେଇଛି ନା ଦେଶରେ। ଦେଶକୁ ପୁଣି କେଉଁଥିରେ ଭାଗ କରାହେଇଛି? ରାଜ୍ୟରେ। ରାଜ୍ୟକୁ କେଉଁଥିରେ ଭାଗ କରାହେଇଛି? ଜିଲ୍ଲାରେ। କେତେ ଗୁଡ଼ିଏ ଜିଲ୍ଲାରେ। ଜିଲ୍ଲାକୁ କେତେ ଗୁଡ଼ିଏ କେଉଁଥିରେ ବିଭକ୍ତ କରାହେଇଛି? ଗ୍ରାମ ପଞ୍ଚାୟତରେ। ଗ୍ରାମ ପଞ୍ଚାୟତକୁ କ'ଣ କେତେ ଗୁଡ଼ିଏ ଗ୍ରାମରେ ବିଭକ୍ତ କରାହେଇଛି। ମହାଦେଶକୁ ଦେଶରେ ବିଭକ୍ତ କରାହେଇଛି, ଦେଶକୁ ରାଜ୍ୟରେ, ରାଜ୍ୟକୁ ଜିଲ୍ଲାରେ, ଜିଲ୍ଲାରେ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତରୁ ଗ୍ରାମ। ତାପରେ ଆମେ ଦେଖିବା ଭୂସମ୍ବଳର ପ୍ରକାରଭେଦ। ସମୁଦ୍ର ପତ୍ତନ ଠାରୁ ସ୍ଥଳଭାଗ ଆଡ଼କୁ ଭୂମିର ଉଚ୍ଚତା କ୍ରମଶଃ ବୃଦ୍ଧି ପାଇଥାଏ। ଉଚ୍ଚତା ଦୃଷ୍ଟିରୁ ଭୂଭାଗ ତିନି ଭାଗରେ ବିଭକ୍ତ କରାହେଇଛି। ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ପର୍ବତ ଗୁଡ଼ିକ ପାର୍ବତ୍ୟ ଭୂମି, ଆଉ ଅଳ୍ପ ଉଚ୍ଚ ନୀଚ ହୋଇଥିବା ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳକୁ ମାଳଭୂମି ଏବଂ ସମୁଦ୍ର ପତନ ଠାରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ ଆମର କ'ଣ କୁହାଯାଏ ନା ସମତଳ ଭୂମି କୁହାଯାଏ। ମାଳଭୂମି, ସମତଳ ଭୂମି। ଯଦି ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ପର୍ବତ ଗୁଡ଼ିକ ପାର୍ବତ୍ୟ ଭୂମି ଗୁଡ଼ିକ ଉଚ୍ଚ ନୀଚ ହୋଇଥିବା ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳକୁ ଆମର କ'ଣ କୁହାଯାଏ ନା ମାଳଭୂମି କୁହାଯାଏ। ଆଉ ସମୁଦ୍ର ପତନ ଠାରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ ଆମର ସମତଳ ଭୂମି କୁହାଯାଏ। ଏସିଆର ହିମାଳୟ, ୟୁରୋପର ଆଲ୍ପସ୍, ଉତ୍ତର ଆମେରିକାର କ'ଣ ରକି, ଦକ୍ଷିଣ ଆମେରିକାର ଆଣ୍ଡିଜ୍ ପର୍ବତମାଳା ପୃଥିବୀର ମୁଖ୍ୟ ପାର୍ବତ୍ୟ ଭୂମି ଗୁଡ଼ିକରେ ଅବସ୍ଥିତ। ପୃଥିବୀର ମୁଖ୍ୟ ପାର୍ବତ୍ୟ ଭୂମି କିଏ କିଏ ନା ଦକ୍ଷିଣ ଆମେରିକାର ଆଣ୍ଡିଜ୍ ପର୍ବତମାଳା, ଉତ୍ତର ଆମେରିକାର ରକି, ୟୁରୋପର ଆଲ୍ପସ୍, ହିମାଳୟ, ଏସବୁ ହେଉଛି ଆମର କ'ଣ ବୃହତ୍ ପର୍ବତମାଳା ବା ପାର୍ବତ୍ୟ ଭୂମି ଗୁଡ଼ିକ ଅବସ୍ଥିତ ଏଠି। ସେହିପରି ଏସିଆର ତିବ୍ଦତ, ଗୋବି, ୟୁରୋପର ସ୍କାଣ୍ଡିନେଭିଆ, ଉତ୍ତର ଆମେରିକାର କାନାଡ଼ିଆନ୍ ସିଲ୍ଡ, ଦକ୍ଷିଣ ଆମେରିକାର ବ୍ରାଜିଲ, ପାଟାଗୋନିଆ, ଆଫ୍ରିକାର ଅଧିକାଂଶ ଅଞ୍ଚଳ ଓ ପଶ୍ଚିମ ଅଷ୍ଟ୍ରେଲିଆର ଭାରତୀୟ ଦାକ୍ଷିଣାତ୍ୟ ମାଳଭୂମି ପୃଥିବୀର ମୁଖ୍ୟ ମାଳଭୂମି ରୂପେ ପରିଚିତ। ଭାରତର ହିମାଳୟ, ଆରବଳି, ବିନ୍ଧ୍ୟ, ପୂର୍ବଘାଟ, ପଶ୍ଚିମଘାଟ ପର୍ବତମାଳା ଉଚ୍ଚ ପଥୁରିଆ ଅଞ୍ଚଳଗୁଡ଼ିକ ପାର୍ବତ୍ୟ ଭୂମି ଅନ୍ତର୍ଗତ। ପାହାଡ଼ ପର୍ବତ ମାଳଭୂମିର ଉପରିଭାଗରେ ଥିବା ମୃତ୍ତିକା ସ୍ତର ପତଳା ପଥୁରିଆ, ତାହାର ଜଳଧାରଣ କ୍ଷମତା ମଧ୍ୟ କମ୍। ତେଣୁ ସେହି ସବୁ ଅଞ୍ଚଳରେ କୃଷି କାର୍ଯ୍ୟ ଲାଭଜନକ ନୁହେଁ। ବିଭିନ୍ନ ନଦୀ ଉପତ୍ୟକା, ତ୍ରିକୋଣଭୂମି ଅଞ୍ଚଳ ଏବଂ ସମୁଦ୍ର ଉପକୂଳରେ ସମତଳ ଭୂମିମାନ ଦେଖାଯାଏ। ପୃଥିବୀର ମୁଖ୍ୟ ସମତଳ ଭୂମି ଗୁଡ଼ିକ ମଧ୍ୟରେ ଏସିଆର ସାଇବେରିଆ, ଉତ୍ତର ଆମେରିକା କେନ୍ଦ୍ରୀୟ ସମତଳ ଭୂମି, ଦକ୍ଷିଣ ଆମେରିକାର ଆମାଜନ, ପାରାନା ପାରାଗୁଏ ଅବବାହିକା, ଆଫ୍ରିକାର ନୀଳନଦୀ, କଙ୍ଗୋ ନଦୀ ଅବବାହିକା ଉଲ୍ଲେଖଯୋଗ୍ୟ। ଭାରତର ଗାଙ୍ଗେୟ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଓଡ଼ିଶାର ମହାନଦୀ ଅବବାହିକା, ବଙ୍ଗୋପସାଗର ଉପକୂଳ ଅଞ୍ଚଳରେ ସମତଳ ଭୂମି ରୂପେ ପରିଚିତ। ସମତଳ ଭୂମି ଗୁଡ଼ିକ ମୃତ୍ତିକାର ସ୍ତର ବହଳ ଆଉ ଜଳଧାରଣ କ୍ଷମତା ଅଧିକ ହୋଇଥିବାରୁ ସେଗୁଡ଼ିକ ଉର୍ବର ଓ ସେଠାରେ କୃଷି କାର୍ଯ୍ୟ ଗୁଡ଼ିକ ଲାଭଜନକ ହୋଇଥାଏ।
ଯେହେତୁ ସମତଳ ଅଞ୍ଚଳରେ ବା ସମତଳ ଭୂମିରେ କ'ଣ ମାଟି ଗୁଡ଼ିକ ବହୁତ ଉର୍ବର। ତାପରେ ଦେଖ, ଭୂ ବ୍ୟବହାର। ମନୁଷ୍ୟ ତା'ର ଜୀବନ ଜୀବିକା ପାଇଁ ଭୂ ସମ୍ବଳକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ବସତି ସ୍ଥାପନ, କୃଷି କାର୍ଯ୍ୟ, ପଶୁପାଳନ, ଗମନାପଥ ନିର୍ମାଣ, ବନୀକରଣ, ଖଣିଜ ଉତ୍ତୋଳନ, କାରଖାନା, ବାଣିଜ୍ୟ କେନ୍ଦ୍ର ସ୍ଥାପନ ଆଦି କାର୍ଯ୍ୟରେ ଭୂମି ବ୍ୟବହାର କରାଯାଇଥାଏ। ଏହାକୁ ଭୂ ବ୍ୟବହାର କୁହାଯାଏ। ଯେଉଁ ସବୁ କାର୍ଯ୍ୟରେ ଆମର ଭୂମିକୁ ବ୍ୟବହାର କରାଯାଏ, ତାକୁ ଆମର କ'ଣ କୁହାଯାଏ ନା ଭୂ ବ୍ୟବହାର କୁହାଯାଏ। ଯେମିତି ପଶୁପାଳନ ହେଉ, କୃଷି କାର୍ଯ୍ୟରେ ହେଉ, ଗମନାଗମନରେ ପଥ ନିର୍ମାଣ ବା ରାସ୍ତା ତିଆରି କାର୍ଯ୍ୟରେ ମଧ୍ୟ ହେଉ, ବନୀକରଣ ହେଉ, ଖଣିଜ ଉତ୍ତୋଳନ ହେଉ, ଏସବୁ କାର୍ଯ୍ୟରେ ଆମର ଭୂମିକୁ ବ୍ୟବହାର କରାଯାଇଥାଏ। ଭୂମିକୁ ବ୍ୟବହାର କରିବାକୁ ଆମର କ'ଣ କୁହାଯାଏ ନା ଭୂ ବ୍ୟବହାର କୁହାଯାଏ। କୌଣସି ଅଞ୍ଚଳର ଭୂମିକୁ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯିବ, ସେହି କାର୍ଯ୍ୟ କେଉଁ ଉପାୟରେ କରାଯାଇପାରିବ, ତାହା ସେହି ଅଞ୍ଚଳରେ ଦୁଇ ପ୍ରକାର ଅବସ୍ଥାରେ ନିର୍ଭର କରିଥାଏ। ଗୋଟେ ହେଉଛି କ'ଣ ଆମର ପ୍ରାକୃତିକ ଅବସ୍ଥା, ଆଉ ଗୋଟେ ହେଲା ମାନବୀୟ ଅବସ୍ଥା। ପ୍ରାକୃତିକ ଅବସ୍ଥା ଗୁଡ଼ିକ ମଧ୍ୟରେ ସେହି ଅଞ୍ଚଳର ଭୂପ୍ରକୃତି, ମୃତ୍ତିକା, ଜଳବାୟୁ, ଖଣିଜ ଏବଂ ଜଳର ସୁଲଭତା ଏସବୁ ହେଉଛି ଆମର ପ୍ରଧାନ। ସେହିପରି ମାନବୀୟ ଅବସ୍ଥା ଗୁଡ଼ିକ ମଧ୍ୟରେ ସେହି ଅଞ୍ଚଳର ଜନସଂଖ୍ୟା, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଏସବୁ ହେଉଛି ମୁଖ୍ୟ। ଏହିସବୁ ଅବସ୍ଥା ପୃଥିବୀର ସବୁ ଅଞ୍ଚଳରେ ସମାନ ନୁହେଁ। ତେଣୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବରେ ଭୂମିକୁ ବ୍ୟବହାର କରାଯାଇଥାଏ। ତାପରେ ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି। ପୃଥିବୀରେ ଥିବା ମୋଟ ସ୍ଥଳଭାଗ ଶତକଡ଼ା 30 ଭାଗ ଭୂମି। ପୃଥିବୀର ମୋଟ ଜନସଂଖ୍ୟା 90 ଭାଗରେ ଲୋକ ବସବାସ କରନ୍ତି। ପୃଥିବୀର ଭୂମିର ପରିମାଣ ଯେତିକି ରହିଛି, ତାର 30 ଭାଗରେ ଲୋକ, 90% ଲୋକ ବସବାସ କରନ୍ତି। ସେଗୁଡ଼ିକ ପୃଥିବୀର ଜନବହୁଳ ଅଞ୍ଚଳ ଅଟେ। ଅବଶିଷ୍ଟ 70 ଭାଗ। ଇଏ ଥିଲା କ'ଣ ଭୂ ବ୍ୟବହାର ବା ଭୂମି ବ୍ୟବହାର। ଆମେ ନେକ୍ସଟ କ୍ଲାସ୍ରେ ଆଉ ପଢ଼ିବା। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରନ୍ତୁ। ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ। Thank you.